ନମସ୍କାର, ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଅସହାୟ ପରିବାରକୁ ସାହା ଭରଷା ଡକ୍ଟର ଅଚ୍ୟୁତ ସାମନ୍ତ। ରଘୁନାଥପୁର କିଶୋର ନଗର ସ୍ଥିତ ସାହସପୁର ଗ୍ରାମର ପ୍ରଭାକର ସାହାଣୀ ଜଣେ ଦିନ ମଜୁରିଆ। ଗ୍ରାମରେ କାମଦାମ ନ ପାଇ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ କିଛିଦିନ କାମଦାମ କରି ଅର୍ଥ ଉପାର୍ଜନ କରି ପରିବାର ଭରଣ ପୋଷଣ କରୁଥିଲେ। ହଠାତ୍ ପ୍ରଭାକର ଦେହ କ୍ରମାଗତ ଅସୁସ୍ଥ ହେବାରୁ ଘରକୁ ଫେରି ଆସିଥିଲେ। ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ପରୀକ୍ଷା କରିବାରୁ HIV positive ବାହାରିଥିଲା। ଅର୍ଥ ଅଭାବରୁ ଔଷଧ କିଣି ଖାଇବା ସମ୍ଭବ ହୋଇନଥିଲା। ଭୋକ ଉପାସରେ ଶେଷରେ ପ୍ରଭାକର ମୃତ୍ୟୁବରଣ କରିଥିଲେ। ପରିବାର ରୋଜଗାରିଆ ବ୍ୟକ୍ତିକୁ ହରାଇ ବେସାହାରା ହୋଇଯାଇଥିଲା। ଏହି ବେସାହାରା ପରିବାର ମୁହଁରେ ହସ ଫୁଟାଇବା ପାଇଁ ହଠାତ୍ ଦେବଦୂତ ସାଜି କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରଭାକର ପରିବାରର ଭରଣ ପୋଷଣ ନିମନ୍ତେ ଆର୍ଥିକ ପ୍ରୋତ୍ସାହନ ଯୋଗାଇବା ସହିତ ଝିଅର ସମ୍ପୂର୍ଣ୍ଣ ପାଠପଢ଼ାର ଦାୟିତ୍ୱ ବହନ କରିଥିବାରୁ ଡକ୍ଟର ସାମନ୍ତଙ୍କୁ ପରୋପକାରୀ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରାଯାଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଏ ସାହସପୁର ଗ୍ରାମର ପ୍ରଭାକର ସାହାଣୀ HIV ପଜିଟିଭରେ ମୃତ୍ୟୁବରଣ କଲା ପରେ ତାଙ୍କ ପରିବାରରେ ସ୍ତ୍ରୀ ଏବଂ ଏକମାତ୍ର କନ୍ୟା ବହୁ ଦୁଃଖ କଷ୍ଟରେ ଚଳୁଥିଲେ ଏବଂ କୌଣସି ସୂତ୍ରରେ ଖବର ପାଇ କନ୍ଧମାଳ ସାଂସଦ ତଥା କିସ୍ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏ ଦୁଃଖକୁ ସହ୍ୟ ନ କରିପାରି ସେ ଏହି ପରିବାର ପ୍ରତି ଭରଣ ପୋଷଣ ପାଇଁ କିଛି ଅର୍ଥଦାନ କରିବା ସହ ଇଏ ଝିଅଟିର ସମସ୍ତ ପଢ଼ିବା ଭବିଷ୍ୟତରେ ଯେଉଁ ପର୍ଯ୍ୟନ୍ତ ପଢ଼ିବ ସେ ତା'ର ସମସ୍ତ ଖର୍ଚ୍ଚ ସେ କିଟ୍ରେ ଆଡ଼ମିସନ୍ କରି ସମସ୍ତ ଖର୍ଚ୍ଚ ବହନ କରିବେ। କିନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ଼ ନିୟମ ଯୋଗୁଁ ଅଛି, କିଟ୍ସ ବନ୍ଦ ଅଛି, ସେଥିପାଇଁ ଅଚ୍ୟୁତ ସାମନ୍ତ ଏବେଠାରୁ ତା'ର ପଢ଼ା ଖର୍ଚ୍ଚ ବାବଦରେ, ବହିପତ୍ର କିଣା, ଆସବାବପତ୍ର କିଣା ବାବଦରେ ତା'ର ପାସବୁକ୍କୁ ପ୍ରତି ମାସରେ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ପାଇଁ ସେ ମା ଝିଅକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସେଇ ଅଚ୍ୟୁତ ସାମନ୍ତଙ୍କର ଉନ୍ନତି ପାଇଁ ଏବଂ ସେଇ ବଦାନ୍ୟ ବ୍ୟକ୍ତିଙ୍କର ଏପରି କାର୍ଯ୍ୟକୁ ମୁଁ ପ୍ରଶଂସା କରୁଛି।